ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜନଗର ସ୍ଥିତ ମର୍କି ମେମୋରିଆଲ ଚିଲଡ୍ରେନ୍ସ ହୋମ୍କୁ ଏକ ଶିଶୁକୁ ନିଜ ସନ୍ତାନ ଭାବେ ଦୁବାଇରେ ରହୁଥିବା ଏନ୍ଆର୍ଆଇ ସନ୍ତାନ ଦମ୍ପତି ଗ୍ରହଣ କଲେ। ସୂଚନା ଅନୁଯାୟୀ, ଏନ୍ଆର୍ଆଇ ଦମ୍ପତି 2021 ମସିହାରୁ ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିଥିଲେ। ଯେହେତୁ ସେମାନେ ଦୁବାଇରେ ରୁହନ୍ତି, ସେଥିପାଇଁ ଆବଶ୍ୟକ କାଗଜପତ୍ର ସବୁ ଜରୁରୀ ଦସ୍ତାବିଜ କରିବାରେ ବିଳମ୍ବ ହୋଇଥିଲା। କିନ୍ତୁ ଶେଷରେ ଦମ୍ପତିଙ୍କ ଆବେଦନକୁ ମଞ୍ଜୁରୀ ମିଳିବା ପରେ ଦୁହେଁ ଦମ୍ପତି ବହୁ ଖୁସିର ସହ ପୋଷ୍ୟ ସନ୍ତାନକୁ ଗ୍ରହଣ କଲେ। ଯେହେତୁ ଶିଶୁଟି ବାହାର ଦେଶକୁ ଯିବ, ତେଣୁ ଏକ ବର୍ଷ ପର୍ଯ୍ୟନ୍ତ ଡାଇରେକ୍ଟର ଭିଡିଓ କଲ୍ ମାଧ୍ୟମରେ ତଦାରଖ କରିବେ ଓ ଏହି ସଂସ୍ଥାର ଏକ ଶାଖା ଦୁବାଇରେ ମଧ୍ୟ କାର୍ଯ୍ୟ କରେ, ତେଣୁ ସେମାନେ ମଧ୍ୟ ନିଜେ ଯାଇ ବେଳେବେଳେ ତଦାରଖ କରିବେ ବୋଲି ସଂସ୍ଥାର ଡାଇରେକ୍ଟର କହିଛନ୍ତି।
ଫାର୍ଷ୍ଟ ମୁଁ thanks କହିବି ଆପଣମାନଙ୍କୁ ଯେ ଆପଣମାନେ ୱାନ୍ସ ଏଗେନ୍ ଆସିଲେ ଆଉ ଆମକୁ ହେଲ୍ପ କଲେ, ସପୋର୍ଟ କଲେ। ଆଉ ସେକେଣ୍ଡ କହିବି, ଆଜି ଆମର 14 ନମ୍ବର ଆଡପ୍ସନ୍ ହେଉଛି ଶିବୁ। ଆଉ ଏମାନେ ତ NRI, ମାନେ ମୁମ୍ବାଇରେ ସେମାନେ ରହୁଛନ୍ତି। ଆଉ 8 ବର୍ଷ ହେଲା ସେମାନେ ଦୁବାଇରେ ସେଟଲମେଣ୍ଟ ହେଇକି ସେଟଲମେଣ୍ଟ ପୁରା ହେଇଗଲେଣି। ଆଉ ଏମାନେ 2019ରେ ଆପ୍ଲାଏ କରିଥିଲେ ଆଉ 2023 ମେ 25ରେ ଏମାନେ ଏଟାକୁ ରିଜର୍ଭ କଲେ। ଆଉ ଦେ ହେଲା ବହୁତ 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 ଭେରି ଭେରି ହ୍ୟାପି। ସେମାନେ ଶିବୁଙ୍କ ପାଖେ ଏତେ ଖୁସି ଅଛନ୍ତି ଯେ ଯେଉଁଥିରେ ଫାର୍ଷ୍ଟ ଟାଇମ୍ ଆସିଲେ ସେମାନେ ମାନେ ତାକୁ ଧରିକି ମାନେ କାନ୍ଦି ପକେଇଥିଲେ। ତ ବହୁତ ଇମୋସନାଲ୍ ସିଚୁଏସନ୍ ଥିଲା। ଆଉ ମୋତେ ତ ବହୁତ ଭଲ ଲାଗୁଛି ଯେ ଆମ ଛୁଆ ଯାଉଛି, ଗୋଟେ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ପାଖକୁ ଯାଉଛି, ଆଉ ମୋତେ ବହୁତ ଭଲ ଲାଗୁଛି ସେଟା। ଆଉ ଶିବୁ ସହିତ ଟିକେ ବହୁତ ଆଟାଚମେଣ୍ଟ ବି ହେଇଥିଲା, ଟିକେ ମୋତେ ଦୁଃଖ ବି ତ ବହୁତ ବି ଲାଗୁଛି, ବଟ୍ ତା ବ୍ରାଇଟ୍ ଫ୍ୟୁଚର୍ ପାଇଁ ମୁଁ ସବୁବେଳେ ୱିଶ୍ କରିବି କି ଆଗକୁ ସେ ବହୁତ ଆଗକୁ ଯାଉ ଆଉ ଆମ ଆଟଲିଷ୍ଟ ଏଜେନ୍ସିର ନାମଟା ଟିକେ ରଖିଦେଉ।
ହେଲେ ଦେଶ ବାହାରେ ଯାଉଛି, ହେଲେ ଏ ଛୁଆର ଯତ୍ନ ଆପଣମାନେ କେମିତି ନେବେ?
ଆମେ ଯତ୍ନ, ଦେଖନ୍ତୁ, ଏମାନେ ଏବେ ନେଲା ପରେ ଆମେ 2 ବର୍ଷ ତାଙ୍କୁ ଫଲୋ ଅପ୍ କରିବୁ। ସେ ଯେଉଁ ଏଜେନ୍ସି ଅଛି ଆଫା, ଇଣ୍ଟର କଣ୍ଟ୍ରିର ଆଫାରେ ହୁଏ। ଆଉ ସେଠି ଯେଉଁ ମନୀଷ ଅରୋରା ଅଛନ୍ତି ଆଫାର ମ୍ୟାନେଜର, ତାଙ୍କ ସହିତ ମୋ ଭଲ କଣ୍ଟାକ୍ଟ ଅଛି। ମୁଁ ତାଙ୍କୁ କହିଦେଇଛି 2 ବର୍ଷ ପର୍ଯ୍ୟନ୍ତ ମୋତେ ଫଲୋ ଅପ୍ ରିପୋର୍ଟ ଦେବେ, ପ୍ଲସ୍ ମୁଁ ତାକୁ ଭିଡ଼ିଓ କଲ୍ରେ ସବୁଦିନ ଦେଖିବି କେମିତି ତାକୁ ରଖିଛନ୍ତି। ଆଉ ଆମ ଡାଇରେକ୍ଟର ସାର୍ ଡକ୍ଟର ବିଜୟ କୁମାର ପଟ୍ଟନାୟକ, ସେ ବି ମୋତେ ଆସୁରାନ୍ସ ଦେଇଛନ୍ତି କି ସେ ଦୁବାଇ ୱାନ୍ ଇୟର୍ରେ ଆଟଲିଷ୍ଟ ଟୁ ଟାଇମ୍ ଯାଇକି ଦେଖିକି ଆସିବେ। ସେଥିପାଇଁ ଆମେ ବହୁତ କନଫିଡେଣ୍ଟ ଅଛୁ ଆଉ ରିଲାକ୍ସ ହେଇକି ଆମେ ତାକୁ ଛାଡ଼ୁଛୁ।
ଶିବୁ ଏଠିକି ଆସିଲା ପରେ ଅତି ଅସମ୍ଭାଳ ଦୟନୀୟ ଅବସ୍ଥାରେ ଥିଲା, କିନ୍ତୁ ଭଗବାନଙ୍କ କୃପାରୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରୁ ଆମେ ଅନୁଭବ କଲୁ। ତାକୁ ପାଳନ କଲା ପରେ ସେ ଧୀରେ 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 ବହୁତ କ୍ୟୁଟ୍ ହେବାକୁ ଲାଗିଲା ଏବଂ ଆମେ ଭାବିନଥିଲୁ ଆମର ଏଇ ଶିବୁ ଆଉଟ୍ ଅଫ୍ ଇଣ୍ଡିଆ ଆଉ ଦୁବାଇକୁ ଯିବ, ଏଇଟା ଆମେ ସ୍ୱପ୍ନରେ ଭାବିନଥିଲୁ। କିନ୍ତୁ ଅଚାନକ ଭାବରେ ଯେତେବେଳେ ତାକୁ ଲିଗାଲ୍ ଫି ହେଲା, ବୁକ୍ ହେଲା, ସାଙ୍ଗେ ସାଙ୍ଗେ ସେ ଆଉଟ୍ ଅଫ୍ କଣ୍ଟ୍ରି ଗଲା। ଆଉ ତାହା ବାସ୍ତବରେ ଆମ ଅର୍ଗାନାଇଜେସନ୍ ପାଇଁ, ସାହା ପାଇଁ, ଗାର୍ଡ଼ିଆନ୍ ସୋସାଇଟି ପାଇଁ ଏକ ଗର୍ବର କାରଣ। ଏବଂ ତାକୁ ଯେଉଁ ଆମେ କେୟାରିଂ କେମିତି ଆମେ ଦିନ ରାତି ଲାଗିକିରି ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 2ଟା ଆୟା ରହିବା କଥା, ଆମେ ଚାରି ଚାରିଟା ଆୟା ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଏକ୍ସଟ୍ରା ଦେଇକିରି ବହୁତ କେୟାରଫୁଲ୍ ଭାବରେ ଛୁଆମାନଙ୍କର ଦାୟିତ୍ୱ ନେଇଛୁ। ଏବଂ ଆମେ ଦାୟିତ୍ୱ ନେବା ଉପରେ ଭଗବାନଙ୍କର ବି ଆଶୀର୍ବାଦ ରହୁଛି କି ଆମେ ଯେତେବେଳେ ବି ଛୁଆଙ୍କୁ କେୟାର ନେଇଛୁ, ତାକୁ ଭଗବାନଙ୍କ ହାତ ଲାଗିଯାଏ ଏବଂ ସେ ଆହୁରି ଆହୁରି ବଢ଼ିବାକୁ ଲାଗେ। ଆଜି ଯେତେବେଳେ ସେ ଯାଉଛି, ସେତେବେଳେ ଆମେ ସାଧାରଣତଃ ମଣିଷ ଭାବରେ ଦୁଃଖ ତ ଅଳ୍ପ ସମୟ ଲାଗିବ, କିନ୍ତୁ ସୁଖ, ଖୁସି, ଆନନ୍ଦର ଲହରୀ ବହୁତ ଉପରେ। କାରଣ ଏଇ ଆମର ଛୋଟ ଛୁଆ ଏପରି ଏକ ପ୍ୟାରେଣ୍ଟସ୍ ପାଇଛି, ଯେଉଁ ଦୁହେଁ ଫ୍ୟାମିଲି, ଦୁଇ ୱାଇଫ୍ ହଜବେଣ୍ଡ, ସେମାନେ ଏତେ ଭଲ, ଏତେ କେୟାରିଂ। ଛୁଆ ପାଇଁ ସେମାନେ କହୁଥିଲେ ଆମେ ଜୀବନ ଦେଇଦେବୁ, ଆମେ ଚାକିରି ଛାଡ଼ିଦେବୁ, ଆମେ ଯାହା ତାହା କରିଦେବୁ। ତାଙ୍କର କଥା ଶୁଣିକି ଏତେ ହାର୍ଟ ଟଚିଂ ଲାଗିଲା। ପ୍ରାୟ ଏମିତି ପ୍ୟାରେଣ୍ଟସ୍, ଆଡପ୍ଟିଭ୍ ପ୍ୟାରେଣ୍ଟସ୍ ପ୍ରାୟ ଆମେ କେବେ ଦେଖିନଥିଲୁ। ତ ଏହା ଏକ ଗର୍ବର ସମୟ ଆସିଛି ଏବଂ ଶିବୁ ଯାଉଛି, ଆମେ ଗର୍ବ ଅନୁଭବ କରୁଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।